ଭେଣ୍ଡି ଝୋଳ କେବେ ଖାଇଛନ୍ତି? ଆଳୁ ଭେଣ୍ଡି ଝୋଳ, ସେ ବି ବିନା ପିଆଜ ରସୁଣର, ବହୁତ ଟେଷ୍ଟି ବନିବ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ମୁଁ ନେଇ ନେଇଛି 250 ଗ୍ରାମର ଭେଣ୍ଡି, ତାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ଆଉ ଆଳୁ ନେଇଥିଲି 3ଟା। ତ ଭେଣ୍ଡିକୁ ମୁଣ୍ଡି ଆଉ ତା'ର ପଛପଟଟା ଆଗ କାଟି ଦେଇକି ତାକୁ ଦୁଇ ଫାଳ ଦୁଇ ଫାଳ କରିନେଇଛି। ଯେତିକି ବଡ଼ ବଡ଼ ଭେଣ୍ଡି ତାକୁ ତିନି ଫାଳ କରିଛି, ଆଉ ମିଡ଼ିୟମ୍ ସାଇଜ୍ର ଭେଣ୍ଡିଟାକୁ ମୁଁ ଦୁଇ ଫାଳ କରିଛି। ବେଶୀ ବଡ଼ ନେବେନି, ବେଶୀ ଛୋଟ ନେବେନି, ମିଡ଼ିୟମ୍ ସାଇଜ୍ର ନେଲେ ବଡ଼ ସୁବିଧା ହେବ। ସବୁତକ ଦୁଇ ଫାଳ ଲେଖା କରିଦେଇଛି, ବେଶୀ ଛୋଟ କରିବିନି। ତ ଭେଣ୍ଡିକୁ ଆମେ ଭାଜି ନେବା। ତା ଦେହରେ ପକାଇ ଦେଇଛି କଡ଼େଇରେ ତେଲ, ଜିରା ଆଉ ଭେଣ୍ଡିକୁ ଦେଇଦେଇକି ଲୁଣ ହଳଦୀ ସ୍ୱାଦ ମୁତାବକ ଦେଇଦେଇଛି। ତାକୁ ଭଲ ଭାବରେ ଭାଜି ନେବା। ବେଶୀ ସିଝିବା ଦରକାର ନାହିଁ, ଅଳ୍ପ ଟିକେ ସିଝିଯିବ, ଯେମିତି ଭଲସେ ଭାଜିକି ସିଝିଯିବ ସେଇଭଳିଆ କରିଦେବା। ଢାଙ୍କିକି 5 ମିନିଟ୍ ଦେଲେ ହିଁ ଭେଣ୍ଡି ରେଡ଼ି ହେଇଯିବ। ସେଇ ଟାଇମ୍ରେ ଆମେ ଆଳୁ କାଟି ନେବା। ଆଳୁକୁ ଚୋପା ଛଡ଼େଇକି ମୁଁ ଛୋଟ ଛୋଟ କାଟିଛି, ବେଶୀ ବଡ଼ ବଡ଼ କାଟିନି। ଯେମିତି ଆଳୁ ତରକାରୀ ପକାଯାଏ ସେଇଭଳିଆ ଛୋଟ ଛୋଟ କାଟି ନେଇଛି। ସେଇ ଭିତରେ ଆମର ଭେଣ୍ଡି ଭଜା ହେଇଯାଇଛି। ଭେଣ୍ଡିକୁ ଏବେ ସାଇଡ଼୍ କରିଦେବା। ସେଇ କଡ଼େଇରେ କିଛିଟା ତେଲ ଦେଇକି ଆମେ ଆଳୁକୁ ବି ଭାଜିଦେବା। ଆଳୁକୁ ବି ଆଳୁ ଦେହରେ ବି ସେମିତି ସ୍ୱାଦ ମୁତାବକ ଲୁଣ ହଳଦୀ ପକାଇ ଦେଇଛି। ଆଳୁକୁ ଟିକେ ଢାଙ୍କିକି ଭାଜି ନେଇଛି, ତାହେଲେ ଜଲ୍ଦି ଭାଜି ହେଇଯାଇ। ଆଳୁ ଭଜା ହେଇଗଲା ପରେ କାଢ଼ିଦେବା। ଏବେ ସେଇ କଡ଼େଇରେ 1 ଚାମଚ ତେଲ ନେବା, ବେଶୀ ତେଲ ନେବାନି, କାରଣ ଆମେ ଅଲରେଡ଼ି ଭଜାରେ ତେଲ ପକାଇଛୁ। ତ ଏବେ ଅଳ୍ପ ଟିକେ ତେଲ ଦେଇକି ତା ଦେହରେ ତେଜପତ୍ର 2ଟା, ଗୁଜୁରାତି, କିଛିଟା ଜିରା, କିଛିଟା କଳା ଜିରା ଆଉ ହେଙ୍ଗୁ ପକାଇ ଦେଇକି ଦେଇଦେଇଛି ମୁଁ ତା ଦେହରେ ଅଦା ଛେଚା, 1 ଚାମଚ ଅଦା ଛେଚା ଦେଇଛି। ତାପରେ ଦେଇଦେଇଛି 2 ଚାମଚ ଆମର ବେସନ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାକୁ ଭଲସେ ଭାଜିବା, ଜୋର ଆଞ୍ଚରେ ଭାଜିବେନି, ବେସନ ପୋଡ଼ିଗଲେ ଭଲ ଲାଗିବନି। ତା ଉପରେ ପକାଇ ଦେଇଛି ଗୋଟେ ବଡ଼ ଟମାଟୋ କାଟିକି, ତାପରେ ଲୁଣ ପକାଇ ଦେଇଛି ସ୍ୱାଦ ମୁତାବକ। ଏବେ ସବୁତକ ମସଲା ଭାଜିଗଲା ପରେ ତା ଦେହରେ ଦେଇଛି ପାଣି। ପାଣିକୁ ଦେଇକି ଟିକେ ମସଲାକୁ ଢାଙ୍କିଦେବା, 5 ମିନିଟ୍ ଢାଙ୍କିଦେବା, ତାହେଲେ ଭଲସେ ଟମାଟୋ ସିଝିଯିବ। ଏବେ ମସଲା ଆମର ରେଡ଼ି। ତା ଦେହରେ ଦେଇଦେବା ଆମେ କସୁରୀ ମେଥି। ଦେଇକି ପାଣି ଯେତିକି ଝୋଳ ଆପଣ କରିବେ ସେଇ ହିସାବରେ ପାଣି ଦେବେ। ପାଣିଟା ଫୁଟିଗଲା ପରେ ତା ଦେହରେ ହାଫ୍ ଚାମଚ ଦେବେ ଚିନି ଅଳ୍ପ, ତା ଦେହରେ ପକାଇଦେବା। ଫୁଟିଗଲା ପରେ ପକାଇଦେବା ଆଳୁ ଆଉ ଭେଣ୍ଡି। 5-10 ମିନିଟ୍ ଫୁଟିଗଲା ପରେ ରେଡ଼ି ହେଇଯିବ ଆମର ଭେଣ୍ଡି ଝୋଳ। ତା ଦେହରେ ପକାଇଦେବା ଗରମ ମସଲା। ଏବେ ସର୍ଭ କରିବା ପାଇଁ ପୁରା ରେଡ଼ି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭେଣ୍ଡି ଝୋଳ ଭାତ ସହିତ, ରୁଟି ସହିତ ବହୁତ ହି ଟେଷ୍ଟି ଲାଗେ। ମୋ ଚ୍ୟାନେଲରେ ନୂଆ ଥିଲେ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି।